ଆଠଗଡ଼ ତିଗିରିଆ ବଜାର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭୋର ସମୟରେ ତିଗିରିଆ ବଜାରରେ ମୁହାଁମୁହିଁ ହୋଇଛି ହାଇୱା ଏବଂ 14 ଟକିଆ ଟ୍ରକ୍। ଦୁଇ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ଜଣଙ୍କ ଘର କେଉଁଠି ଜଣାପଡ଼ିନାହିଁ। ଆଠଗଡ଼ ତିଗିରିଆ ବଜାର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭୋର ସମୟରେ ତିଗିରିଆ ବଜାରରେ ମୁହାଁମୁହିଁ ହୋଇଛି ହାଇୱା ଏବଂ 14 ଟକିଆ ଟ୍ରକ୍। ଦୁଇ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ଜଣଙ୍କ ଘର କେଉଁଠି ଜଣାପଡ଼ିନାହିଁ। ଆଠଗଡ଼ ତିଗିରିଆ ବଜାର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭୋର ସମୟରେ ତିଗିରିଆ ବଜାରରେ ମୁହାଁମୁହିଁ ହୋଇଛି ହାଇୱା ଏବଂ 14 ଟକିଆ ଟ୍ରକ୍। ଦୁଇ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ଜଣଙ୍କ ଘର କେଉଁଠି ଜଣାପଡ଼ିନାହିଁ। ଆଠଗଡ଼ ତିଗିରିଆ ବଜାର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭୋର ସମୟରେ ତିଗିରିଆ ବଜାରରେ ମୁହାଁମୁହିଁ ହୋଇଛି ହାଇୱା ଏବଂ 14 ଟକିଆ ଟ୍ରକ୍। ଦୁଇ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ଜଣଙ୍କ ଘର କେଉଁଠି ଜଣାପଡ଼ିନାହିଁ। ଆଠଗଡ଼ ତିଗିରିଆ ବଜାର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭୋର ସମୟରେ ତିଗିରିଆ ବଜାରରେ ମୁହାଁମୁହିଁ ହୋଇଛି ହାଇୱା ଏବଂ 14 ଟକିଆ ଟ୍ରକ୍। ଦୁଇ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ଜଣଙ୍କ ଘର କେଉଁଠି ଜଣାପଡ଼ିନାହିଁ। ଆଠଗଡ଼ ତିଗିରିଆ ବଜାର ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ଭୋର ସମୟରେ ତିଗିରିଆ ବଜାରରେ ମୁହାଁମୁହିଁ ହୋଇଛି ହାଇୱା ଏବଂ 14 ଟକିଆ ଟ୍ରକ୍। ଦୁଇ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜଣଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ବେଳେ ଅନ୍ୟ ଜଣଙ୍କ ଘର କେଉଁଠି ଜଣାପଡ଼ିନାହିଁ।